ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ବରାର ରେସିପି ପ୍ରସ୍ତୁତ କରି ଆଣିଛି। ଆପଣମାନେ ବହୁତ ପ୍ରକାରର ବରା ଖାଇଥିବେ। ଥରେ ଏହିପରି ମସୁର ଡାଲିରେ ବରା ପ୍ରସ୍ତୁତ କରନ୍ତୁ, ଏହାର ମଜା ନିଅନ୍ତୁ। ଚାଲନ୍ତୁ, ମୁଁ କେମିତି ପ୍ରସ୍ତୁତ କରୁଛି ଆପଣମାନଙ୍କୁ ସେୟାର କରୁଛି। ସେଥିପାଇଁ ମୁଁ କିଛି ମସୁର ଡାଲିକୁ ଆଗରୁ ବତୁରେଇ ରଖିଥିଲି। ଏବେ ସେସବୁକୁ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ସେସବୁକୁ ଦେଲି। ଗୋଟିଏ ଚାମଚ ଜିରା ଓ 3ରୁ 4ଟି ରସୁଣ କୋଲା ଦେଇ ଭଲସେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲା ପରେ ସେସବୁକୁ ଗୋଟିଏ ବାଉଲକୁ କାଢ଼ି ରଖିଲି। ସେଥିରେ ସ୍ୱାଦ ଅନୁଯାୟୀ ଲୁଣ, ଆବଶ୍ୟକ ମୁତାବକ ହଳଦୀ ଗୁଣ୍ଡ ଓ କିଛି ପିଆଜ ଦେଇ ଭଲସେ ଗୋଳେଇ ଦେଲି। ଏବେ ସେସବୁକୁ ଫ୍ରାଏ କରିବା ପାଇଁ ମୁଁ ଗୋଟିଏ ତାୱାରେ କିଛି ତେଲକୁ ଦେଲି। ତେଲ ଗରମ ହେଲା ପରେ ମୁଁ ବରାର ସେପ୍ ଦେଇ ସବୁ ପ୍ରସ୍ତୁତ କରିନେଲି। ଦେଖନ୍ତୁ, ଏହିପରି ମୁଁ ସବୁ ଗୋଟେ ଗୋଟେ କରି ପ୍ରସ୍ତୁତ କରିନେଲି। ଆପଣମାନଙ୍କୁ ଏହି ମସୁର ଡାଲିର ବରା କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବି ଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଦେଖନ୍ତୁ, ଏହିପରି ମୁଁ ସବୁ ଦେଇଦେଲି। ଏବେ ଗୋଟିଏ ପାଖ ହେଲା ପରେ ମୁଁ ଅନ୍ୟ ପାଖକୁ ଲେଉଟେଇ ଏପଟ ସେପଟ କରି ଭଲସେ ବରାକୁ ପ୍ରସ୍ତୁତ କରିନେବି। ଦେଖନ୍ତୁ, ମୁଁ ଗୋଟିଏ ପାଖ ହେଲା ପରେ ଅନ୍ୟ ପାଖକୁ ଲେଉଟେଇ ଦେଉଛି। ଏହିପରି ମୁଁ ସବୁ ଲେଉଟେଇ ଦେଲି। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇସାରିଛି। ଏବେ କାଢ଼ି ରଖିବା। ନିଶ୍ଚିତ ଏ ବରାକୁ ଟ୍ରାଏ କରିବେ ଓ ଘରେ ଟ୍ରାଏ କରି ସାଙ୍ଗମାନଙ୍କ ସହିତ ସେୟାର କରିବେ ଓ ଫ୍ୟାମିଲି ସହିତ ଏହାକୁ ସେୟାର ମଧ୍ୟ କରିବେ। ଦେଖନ୍ତୁ, ପ୍ରଥମେ ପକାଇଥିବା ବରାକୁ କାଢ଼ି ରଖିଲି ଓ ସେହିପରି ସବୁ ବରାକୁ ପ୍ରସ୍ତୁତ କରିନେବା। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ସେୟାର କରିବେ। ଦେଖନ୍ତୁ, ମୁଁ ସେହିପରି ସବୁକୁ ଦେଇଦେଲି। ମସୁର ଡାଲିର ବରା ଦେହ ପାଇଁ ବହୁତ ହିତକାରକ। ମସୁର ଡାଲି ବହୁତ ଟେଷ୍ଟି ଲାଗିଥାଏ ଓ ଦେହ ପାଇଁ ଭଲ ବୋଲି ମୁଁ ତ ଆପଣମାନଙ୍କ ପାଇଁ ସେୟାର କରିବା ପାଇଁ ନେଇ ଆସିଛି। ଦେଖନ୍ତୁ, ବରା ଏବେ ପ୍ରସ୍ତୁତ ହୋଇସାରିଛି। କେମିତି ଲାଗିଲା ଆପଣମାନେ ମତାମତ କମେଣ୍ଟ ବକ୍ସରେ ସେୟାର କରିବେ।